ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା କ'ଣ ସତରେ ଓଡ଼ିଶାର ଫୁଲ୍ ଫର୍ମ କିଛି ଅଛି ନା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ କମେଣ୍ଟ କଲେ ଯାହାକି ଓଡ଼ିଶାର ଫୁଲ୍ ଫର୍ମ କ'ଣ, ସେଥିପାଇଁ ଆମେ ଏହି ଭିଡ଼ିଓଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ତେବେ ଫ୍ରେଣ୍ଡସ୍, ଆମେ ଓଡ଼ିଶାର ଫୁଲ୍ ଫର୍ମ ଅଛି କି ନାହିଁ, କି ସତରେ ଯଦି ଅଛି ତାହେଲେ ଓଡ଼ିଶାର ଫୁଲ୍ ଫର୍ମ କ'ଣ ଜାଣିବା ପାଇଁ ହେଲେ ଆମକୁ ଓଡ଼ିଶାର ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଓଡ଼ିଶାର ପୂର୍ବତନ ନାମ ବହୁତ ଥିଲା, ଯେମିତି ଥିଲା କଙ୍ଗୋଦ, ଉଡ୍ର ବା ଓଡ୍ର, କୋଶଳ, ତୋଷାଳୀ, ଉତ୍କଳ, କଳିଙ୍ଗ, ଓଡ଼ିଶା, ୟା ପରେ ବର୍ତ୍ତମାନ ଚାଲିଛି ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଆମର ବର୍ତ୍ତମାନର ଓଡ଼ିଶାଟି ପୂର୍ବକାଳେ ଯାହାକି ଗଙ୍ଗାରୁ ଧରି ଗୋଦାବରୀ ପର୍ଯ୍ୟନ୍ତ ଏବଂ ଯାହାକି ପଶ୍ଚିମବଙ୍ଗରୁ ଧରିକି ତାମିଲନାଡ଼ୁ ପର୍ଯ୍ୟନ୍ତ, ଯାହାକି ବିହାରରୁ ମଧ୍ୟ ଆମର ତାମିଲନାଡ଼ୁ ପର୍ଯ୍ୟନ୍ତ ଲମ୍ବି ରହିଥିଲା ଆମର ଓଡ଼ିଶାଟି। ଠିକ୍ ଅଛି। ତେବେ ଆମେ ଯଦି କୋଶଳ ବିଷୟରେ କହିବା, ତେବେ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ନାମ ଦିଆଯାଇଥିଲା ଆମର ଏହି ଓଡ଼ିଶାର ନାମ। ତେବେ ଯେତେବେଳେ ଆମେ କୋଶଳ କଥା କହିବା, ରାମାୟଣରେ ବର୍ଣ୍ଣିତ ଅଛି କୋଶଳର ନାମ। ଦେଖନ୍ତୁ, ଯେତେବେଳେ ରାମାୟଣରେ ରାମ ଯେତେବେଳେ ଆମର ଅଯୋଧ୍ୟାରେ ଶାସନ କରୁଥିଲେ, ତେବେ ସେହି ସମୟରେ ଆମର ଯେଉଁ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ମାନେ ଯେଉଁ ସମ୍ବଲପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଟିଟିଲାଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ସମ୍ବଲପୁରୀ ଭାଷା ବ୍ୟବହାର ହେଉଥିଲା। ସେଠି କ'ଣ ହେଉଥିଲା ନା ତାଙ୍କର ନାମ ରଖାଗଲା କୋଶଳ ବୋଲି, ଠିକ୍ ଅଛି, ବା ସାଉଥ କୋଶଳ ବା ଦକ୍ଷିଣ କୋଶଳ ବୋଲି ନାମ ସେହି ସମୟରେ ରଖାଯାଇଥିଲା। ବର୍ତ୍ତମାନ ବି ଆପଣମାନେ ଶୁଣୁଥିବେ ଯାହାକି ସମ୍ବଲପୁରକୁ ଗୋଟେ ଅଲଗା, ମାନେ ଯେଉଁ ସମ୍ବଲପୁରୀ ଲାଙ୍ଗୁଏଜ ଯେଉଁଠି ଯେଉଁଠି ୟୁଜ୍ ହେଉଛି, ତ ସେଟାକୁ ଗୋଟେ ଅଲଗା ରାଜ୍ୟ ଭାବରେ ମାନ୍ୟତା ଦେବା ପାଇଁ ଉପସ୍ଥାପନା ରଖାଯାଉଛି। ମାନେ ଆମର ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଏହି ଟାଇପ୍ର ଉପସ୍ଥାପନା ରଖାଯାଉଛି। ତ ସେଇ ଯେଉଁ କୋଶଳ ବା ସାଉଥ କୋଶଳକୁ ଆମର ସମ୍ବଲପୁର ଯାହାକି ଅଲଗା ଗୋଟେ ଡିଭିଜନ କରିବେ ବୋଲି ଭାବନ୍ତି ଜିଲ୍ଲା। ତ ସେହି ସମୟରେ ଦକ୍ଷିଣ କୋଶଳ ତାଙ୍କର ରାଜୁତି କାଳରେ ଥିଲା ଏବଂ ସେହି ସମୟରେ ତାର ରାଜଧାନୀ ରଖିଥିଲେ ସୁବର୍ଣ୍ଣପୁର, ଯାହାକି ବର୍ତ୍ତମାନର ନାମ ସୋନପୁର। ଏହା ତ ଥିଲା କୋଶଳର ଇତିହାସ। ୟା ପରେ ତୋଷାଳୀ ବିଷୟରେ ଅଥର୍ବ ବେଦରେ ବର୍ଣ୍ଣିତ ରହିଛି, କିନ୍ତୁ ଇତିହାସକାରମାନଙ୍କ ମତରେ ତୋଷାଳୀର କିଛି ଅଧିକ ତଥ୍ୟ ନାହିଁ। ଏହାପରେ ଯାହାକି ଆସୁଛି ଓଡ୍ର ବା ଉଡ୍ର। ଠିକ୍ ଅଛି। ଓଡ୍ରଟି ବା ଉଡ୍ରଟି ଯାହାକି ଭାଗବତ ପୁରାଣ ଏବଂ ମନୁ ସଂହିତା ଅନୁସାରେ କୁହାଯାଏ ଯେ ଓଡ଼ିଶା ନାମଟି ଓଡ୍ର ବା ଉଡ୍ରରୁ ଆସିଛି। ଠିକ୍ ଅଛି। ୟା ପରେ ଯାହାକି ଓଡ଼ିଆ ମହାଭାରତରେ ମଧ୍ୟ ସାରଳା ଦାସ ଲେଖିଛନ୍ତି, ଯାହାକି ଉଡ୍ର ନାମଟି ଉଡ୍ର ଦେଶ ବୋଲି ଗୋଟେ ନାମ ଲେଖିଛନ୍ତି ଆମର ସାରଳା ଦାସ, ଯାହାକି ଓଡ଼ିଆ ମହାଭାରତରେ। ଏହାପରେ ଦେଖନ୍ତୁ, ଯାହାକି 1500 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଏହି ନାମ ସବୁକୁ ଚେଞ୍ଜ କରି ଓଡ଼ିଶା ବୋଲି ନାମ ରଖିଲେ ବୋଲି ଇତିହାସକାରମାନଙ୍କ ମତରେ ରହିଛି, ଯାହାକି 1500 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଓଡ଼ିଶା ନାମ ରଖିଲେ ବୋଲି। ଏହାପରେ ଯଦି ଆସୁଛି ଉତ୍କଳ, ଉତ୍କଳର ନାମଟି ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ମାନେ ସେତେବେଳେ ଆମର କଳା ଓ ସଂସ୍କୃତି ପୃଥିବୀର ସମସ୍ତ ଜାଗାରେ ବିଖ୍ୟାତ ଥିଲା, ତେଣୁ ଏହାର ନାମ କିଏ କିଏ ଉତ୍କଳ ଦେଶ ବୋଲି ବି କହୁଥିଲେ। ଠିକ୍ ଅଛି, ଉତ୍କଳ ପ୍ରଦେଶ। ଠିକ୍ ଅଛି। ଏହାପରେ କିନ୍ତୁ ଅନ୍ୟ ଜାଗାରେ ବି ନାମ କୁହାଯାଇଛି ଯେ ଏହାକୁ ଜଣେ ରାଜା ଥିଲେ ମନୁ। ଠିକ୍ ଅଛି। ତେବେ ମନୁଙ୍କର ଗ୍ରାଣ୍ଡ ସନ୍ ବା ତାଙ୍କର ନାତିଙ୍କ ନାମ ଥିଲା ଉତ୍କଳ। ଠିକ୍ ଅଛି। ତେବେ ସେ ତାଙ୍କ ନାତି ଯେଉଁ ଉତ୍କଳ ଅଛନ୍ତି, ତାଙ୍କୁ ଆମର ପୂର୍ବ ଭାରତ ପଡ଼ିଥିଲା। ପୂର୍ବ ଭାରତ ମାନେ ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗର କିଛି ଜାଗା। ତ ସେଥିପାଇଁ ସେହାର ନାମ ଉତ୍କଳ ମଧ୍ୟ ଥିଲା ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଯାହାକି କଳିଙ୍ଗ ନାମଟି କେମିତି ଥିଲା। ତେବେ ଫ୍ରେଣ୍ଡସ୍, ଯଜୁର୍ବେଦ ବୈଦ୍ୟାୟନ କଳ୍ପସୂତ୍ର କହେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବୈଦିକ ସଭ୍ୟତା ବାହାରେ କଳିଙ୍ଗ ଥିଲା। ଏହା ଆର୍ଯ୍ୟରେ ବି ମିଶିନଥିଲା କି ଦ୍ରାବିଡ଼ରେ ବି ନଥିଲା, ଆର୍ଯ୍ୟ ସଭ୍ୟତା ନଥିଲା କି ଦ୍ରାବିଡ଼ ସଭ୍ୟତା ନଥିଲା। ପୌରାଣିକ ଓଡ଼ିଶାରେ ମହାଭାରତ କହେ କଳିଙ୍ଗ କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିଥିଲା। ସେମିତି ଖ୍ରୀଷ୍ଟପୂର୍ବ 261 ମସିହାରେ ପୃଥିବୀ ବିଖ୍ୟାତ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆପଣମାନେ ଜାଣିଥିବେ ଯାହାକି ଅଶୋକ, ରାଜା ଅଶୋକ ସେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ଯେଉଁଦ୍ୱାରା କି ସେଟାକୁ କଳିଙ୍ଗ ଯୁଦ୍ଧ କୁହାଯାଇଥିଲା। ସେଠି ବହୁତ ରକ୍ତ ବହିଥିଲା। ଠିକ୍ ଅଛି। ତ ୟା ପରେ ଯାହାକି 795 ଖ୍ରୀଷ୍ଟାବ୍ଦରେ କେଶରୀର ରାଜବଂଶ, କେଶରୀ ରାଜବଂଶଙ୍କ ରାଜତ୍ୱ ଚାଲିଥିଲା। ସେହି ସମୟରେ ଯଯାତି କେଶରୀ, ରାଜା ଯଯାତି କେଶରୀ କଳିଙ୍ଗ, କୋଶଳ ଓ ଉତ୍କଳକୁ ଏକତ୍ର କଲେ ଏବଂ ଯାଜପୁରରେ ରାଜଧାନୀ ସ୍ଥାପନ କଲେ। ଠିକ୍। ତେବେ ମୋ ମତରେ କହିବା ଅନୁଯାୟୀ ଦେଖନ୍ତୁ, ଯେତେବେଳେ ଏତେ ବଡ଼ ରାଜ୍ୟଟି ହେଇଥିଲା, ମାନେ ଗୋଦାବରୀରୁ ଗଙ୍ଗାରୁ ଗୋଦାବରୀ, ଆମର ପଶ୍ଚିମବଙ୍ଗରୁ ନେଇକି ଇଆଡ଼େ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଥିଲା ବା ତାମିଲନାଡ଼ୁ ପର୍ଯ୍ୟନ୍ତ, ତେବେ ଯାହାକି ସେଇଟା ନାମ ଅଲଗା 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 ଜାଗାରେ ରହିଥିଲା। କେଉଁଠି କଳିଙ୍ଗ ଥିଲା, କେଉଁଠି କୋଶଳ ରଖାଯାଉଥିଲା ଆଉ କେଉଁଠି ଉତ୍କଳ ରହୁଥିଲା। ତେବେ ସେଇ ତିନିଟା ଯାକକୁ ରାଜା ଯଯାତି କେଶର ମିଶାଇ ଦେଇଥିଲେ।
ତେବେ ଏହାପରେ ଯାହାକି 1500 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଏହାକୁ ଓଡ଼ିଶା ନାମ ଦେଲେ ବୋଲି କୁହାଯାଏ। ଏହାପରେ 1912, ତାପରେ ଆପଣମାନେ ଜାଣିଥିବେ ମୋଗଲର ସମ୍ରାଟମାନେ ଆସିଲେ, ଇଂରେଜମାନେ ଆସିଲେ। ଏହାପରେ 1912 ଖ୍ରୀଷ୍ଟାବ୍ଦରେ ବିହାର ଓଡ଼ିଶା ମାନେ ବଙ୍ଗରୁ ଅଲଗା ପ୍ରାନ୍ତ ଭାବେ ଆସିଗଲେ। ଏହାପରେ 1936 ମସିହାରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଆଗଲା, ଯାହାକି ଭାଷା ଭିତ୍ତିକ ଅନୁସାରେ ଆମର ଓଡ଼ିଆ ଭାଷା ଥିଲା, ତ ସେଥିପାଇଁ ଓଡ଼ିଶା ଗୋଟେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା। ଠିକ୍ ଅଛି। ସେତେବେଳେ କ'ଣ ହେଉଥିଲା ନା ଇଂରେଜମାନଙ୍କ ଶାସନ ଥିଲା, ତ ସେଥିପାଇଁ ଓଡ଼ିଆକୁ ସେମାନେ ପ୍ରୋନାଉନ୍ସିଏସନ୍ ଓରିଆ କରୁଥିଲେ ଆଉ ଓଡ଼ିଶାକୁ ଓଡ଼ିଶା ବୋଲି କରୁଥିଲେ, ଯେଉଁଦ୍ୱାରା କି ଆମର ଯେଉଁ ଲେଖାପଢ଼ାରେ ଯେଉଁ ଆମର ରହୁଛି ଅଫିସିଆଲି, ତ ସେଥିପାଇଁ ଓଡ଼ିଶା ହେଇଯାଇଥିଲା ଆଉ ଓଡ଼ିଆ ହେଇଯାଇଥିଲା ଭାଷା। ୟା ପରେ ଆମର ଯାହାକି ରାଜ୍ୟ ସରକାର ପରେ ଚେଞ୍ଜ କଲେ, ଓଡ଼ିଶାରୁ ଓଡ଼ିଆ କଲେ, ସରି, ଓଡ଼ିଶାରୁ ଓଡ଼ିଶା କଲେ ଆଉ ଓଡ଼ିଆରୁ ଓଡ଼ିଆ କଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି ଓଡ଼ିଶା ରାଜ୍ୟଟି କେମିତି ହେଲା। ତେବେ ଫ୍ରେଣ୍ଡସ୍, ଏଥର ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥିବ ଯାହାକି ଓଡ଼ିଶାର ଫୁଲ୍ ଫର୍ମ କ'ଣ? ଏତେ ସବୁ ହେଲା ପରେ ଓଡ଼ିଶାର ଫୁଲ୍ ଫର୍ମ କ'ଣ ସତରେ ଅଛି ନା ନାହିଁ? ତେବେ ଫ୍ରେଣ୍ଡସ୍, ଏହା ଗୋଟିଏ ନାମ, ଯେମିତି ମୋର ନାମଟି ମିହିର। ଠିକ୍ ଅଛି। ମିହିର ମାନେ ତାର ମିହିରର କ'ଣ ଫୁଲ୍ ଫର୍ମ ଅଛି କି? ସେମିତି କିଛି ନାହିଁ। ସେମିତି ଓଡ଼ିଶା ବି ହେଉଛି ଗୋଟିଏ ନାମ ଆକାର। ତେବେ ସେଥିପାଇଁ ଏହାର କୌଣସି ବି ଫୁଲ୍ ଫର୍ମ ନାହିଁ। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଓଡ଼ିଶାର କିଛି ହିଷ୍ଟ୍ରି ବା ଇତିହାସ ବିଷୟରେ ଶିଖିବାକୁ ମିଳିଥିବ। ତାହେଲେ ଆପଣ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ଜୟ ଜଗନ୍ନାଥ।